ଆକ୍ସନ ମୋଡ଼ରେ ମୟୂରଭଞ୍ଜ ଜିଲ୍ଲା ନୂତନ ଏସ୍ପି। ଜିଲ୍ଲା ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ସେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ। କୌଣସି ସ୍ଥିତିରେ ସାଧାରଣ ଜନତାଙ୍କ ଅପେକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ କର୍ତ୍ତବ୍ୟ ପାଳନରେ ଅବହେଳା କଲେ ତୁରନ୍ତ ହେଉଛନ୍ତି କାର୍ଯ୍ୟରୁ ନିଲମ୍ବିତ। ତେବେ ଦାୟିତ୍ୱ ପାଳନରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଭଳି ପଦକ୍ଷେପ ଗ୍ରହଣ କରିବା ଘଟଣା ଏବେ ଜିଲ୍ଲା ପୋଲିସ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ଖେଳାଇଛି। ଗତକାଲି ଉଦଳା ଥାନା ଏଏସ୍ଆଇ ଶୁଭେନ୍ଦୁ କୁମାର ବେହେରା ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଉଥିବା ସମୟରେ ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ରେ ଥିବା ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଉକ୍ତ ଘଟଣାକୁ ଗୁରୁତର ଭାବେ ନେଇ ମୟୂରଭଞ୍ଜ ଏସ୍ପି ମଦ ପିଇ ଗାଡ଼ି ଚଳାଉଥିବା ଓ ଏକ ପୋଲିସ କର୍ମଚାରୀ ହୋଇ ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେବେ ଏସ୍ପିଙ୍କ କହିବା ଅନୁଯାୟୀ, ଜିଲ୍ଲା ପୋଲିସ ପ୍ରଶାସନ ସର୍ବଦା ସାଧାରଣ ଜନତାଙ୍କ ସେବା ଓ ସୁରକ୍ଷା ପାଇଁ କାର୍ଯ୍ୟରତ ରହିଛି।
ସେ ଚାହିଁବେ ଷ୍ଟାର୍ଟ କରିଦେବେ। ତ ଆମର ଓଡ଼ିଶା ସରକାରର ଯେ ମୋ ସରକାର ଫିଡବ୍ୟାକ୍ ସିଷ୍ଟମ ଅଛି ପୋଲିସ ଡିପାର୍ଟମେଣ୍ଟ ପାଇଁ, ସେ ଅଲରେଡି ତାଙ୍କର ପାଇଲଟ ବେସିସରେ ଆମେ 4 ସେପ୍ଟେମ୍ବରରୁ ଷ୍ଟାର୍ଟ କରିଛି। ଏ ଇନିସିଏଟିଭ ଅଣ୍ଡରରେ ପୁଲିସର ଅଲଗା ଅଲଗା ପାରାମିଟର୍ସ ତାଙ୍କର ଫିଡବ୍ୟାକ୍ ନିଆଯାଉଛି, ତାଙ୍କର ଇଫେକ୍ଟିଭନେସ୍ ଉପରେ, ପୁଲିସର ଲାଙ୍ଗୁଏଜ, କର୍ଟସି, ତାପରେ ଆମର କେମିତି ଫଲୋ ଅପ୍ ଆକ୍ସନ ରହୁଛି, ଆମର ଇଣ୍ଟିଗ୍ରିଟି କେମିତି ରହୁଛି, ଏ ସବୁ ଉପରେ ଆମେ ଲୋକମାନଙ୍କର ଫିଡବ୍ୟାକ୍ ନେଉଛୁ। ଏ ଫିଡବ୍ୟାକ୍ ସିଷ୍ଟମରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି କି ପୁଲିସର ବିହେଭିୟର କେମିତି ରହୁଛି। ବେଳେ ବେଳେ ପୁଲିସର ବିହେଭିୟର ଉପରେ କମେଣ୍ଟ ହଉଛି। ତ ଆମେ ପ୍ରେସ୍ ମାଧ୍ୟମରୁ ସବୁକୁ ଜଣାଇବା ପାଇଁ ଚାହୁଁଛନ୍ତି କି we are very serious about the behaviour of police. Yesterday ଗୋଟେ ଉଦଲା ଥାନା ଅଣ୍ଡରରେ ଆମର ଗୋଟେ ASI Subhendu Kumar Behera, under the influence of alcohol he was driving the vehicle and he has committed one accident. Two persons are injured. We have already registered a case in Udla PS. He has been arrested, vehicle has been seized and he will be forwarded in soon to the court. And yesterday night itself ଆମେ ତାଙ୍କୁ under suspension କରିଦେଇଛୁ already. ଆଉ ଆମେ ଗୋଟେ ଆମର ଡିପାର୍ଟମେଣ୍ଟ ବିଷୟରେ ବି ମେସେଜ ଦେବା ପାଇଁ ଚାହୁଁଛି କି ଏ ଭଳିଆ ମିସକଣ୍ଡକ୍ଟ ପାଇଁ ଡିପାର୍ଟମେଣ୍ଟରେ ବିଲକୁଲ ଜାଗା ନାହିଁ। ଆମେ ପାଷ୍ଟରେ ବି ତାଙ୍କୁ ଟଲରେଟ୍ କରିନାହିଁ, ଆମେ ଫ୍ୟୁଚରରେ ବି ଏ ଭଳିଆ ମିସକଣ୍ଡକ୍ଟକୁ ଟଲରେଟ୍ କରିବେ ନାହିଁ। ଆଉ ଲୋକମାନଙ୍କୁ ବି ଗୋଟେ ମେସେଜ ଅଛି କି ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ। ଏ ଭଳିଆ ଷ୍ଟାଫ ଆମର ପୁଲିସର, ଇରରେସ୍ପେକ୍ଟିଭ ଅଫ ତାଙ୍କର ରାଙ୍କ, ଏ ଭଳିଆ ମିସକଣ୍ଡକ୍ଟ କରିବେ ତ ତାଙ୍କୁ ଡିପାର୍ଟମେଣ୍ଟ ବି ତାଙ୍କର ବଞ୍ଚାଇବେ ନାହିଁ। Thank you very much.
ତାଙ୍କର ଯୋଉ ଦୁଷ୍କର୍ମ ଯୋଉ ହେଇଥିଲା।
So already case has been registered under Kaptipada police station. ଆମର DSP HRPC ତାଙ୍କର ଆଇଓ ଅଛି। ମୁଁ ମାଇସେଲ୍ଫ ତାଙ୍କର ସୁପରଭାଇଜିଂ ଅଫିସର ଅଛି। ସେ କେସରେ ତଦନ୍ତ ଚାଲୁ ଅଛି। ଆଉ ମୁଁ ଗୋଟେ ଆଶ୍ୱାସନ ଦେବା ପାଇଁ ଚାହୁଁଛି କି ସେଇ କେସରେ ବି ଯେମିତି ଫ୍ୟାକ୍ଟ ବାହାର ଆସିବ, ସେ ଭଳିଆ ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।